ସାଲେପୁର ଯାଇ ନିର୍ବାଚନ ପ୍ରଚାର କରିଛନ୍ତି କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ସାଲେପୁର ଓକିଲ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ଓକିଲ ସଂଘ ଅଫିସରେ ଭେଟିଥିଲେ। ଏହି ଅବସରରେ ଆଇନଜୀବୀମାନେ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିଥିଲେ। ବାର ଆସୋସିଏସନର ସମ୍ପୂର୍ଣ୍ଣ ସମର୍ଥନ ରହିଛି ବୋଲି ଆଇନଜୀବୀମାନେ ସୂଚନା ଦେଇଥିଲେ। ଇଏ ଆପଣ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କୁ, ଯେ ସାଲେପୁରରେ ଯାଇ ପହଞ୍ଚିଛନ୍ତି ପ୍ରଚାର ପାଇଁ ଏବଂ ସାଲେପୁର ଓକିଲ ସଂଘର କାର୍ଯ୍ୟକର୍ତ୍ତାଙ୍କୁ ଭେଟିଛନ୍ତି। କାର୍ଯ୍ୟକର୍ତ୍ତାଙ୍କର ଓକିଲ ସଂଘ ଅଫିସରେ ତାଙ୍କୁ ଭେଟିଥିଲେ। ଏହି ଅବସରରେ ଆଇନଜୀବୀମାନେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିଥିଲେ। ବାର ଆସୋସିଏସନର ସମ୍ପୂର୍ଣ୍ଣ ସମର୍ଥନ ରହିଛି ବୋଲି ଆଇନଜୀବୀମାନେ ମଧ୍ୟ ସୂଚନା ଦେଇଥିଲେ। ଇଏ ଆଇନଜୀବୀଙ୍କ ଗହଣରେ ଆପଣ ଦେଖିପାରୁଛନ୍ତି କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବିଜେପିର ବୈଜୟନ୍ତ ପଣ୍ଡା, ଯାହାଙ୍କୁ ଆଇନଜୀବୀମାନେ ସମ୍ପୂର୍ଣ୍ଣ ସମର୍ଥନ ଦେଉଛନ୍ତି ବୋଲି ଆଇନଜୀବୀମାନଙ୍କର ମତ ଥିଲା। ଏବଂ ଯେତେବେଳେ ବୈଜୟନ୍ତ ପଣ୍ଡା ଯାଇ ସାଲେପୁରରେ ପହଞ୍ଚିଥିଲେ ଓକିଲ ସଂଘର କାର୍ଯ୍ୟକର୍ତ୍ତାଙ୍କ ପାଖରେ, ସେତେବେଳେ ସେମାନେ ମଧ୍ୟ ସ୍ୱାଗତ କରିଥିଲେ।
ଟିକେ ମନା ଅଛି ଫୁଲ ପାଇଁ, ଆଖି ଅପରେସନ ହେଇଛି। ଆପଣ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ନମସ୍କାର। ଆଉ ମୁଁ ନିବେଦନ କରିବା ପାଇଁ ଆସିଛି ଆପଣଙ୍କର ଆଶୀର୍ବାଦ ଆଉ ସହଯୋଗ। ଆଉ କିଛି ମୋର କହିବା ନାହିଁ, ଖାଲି ଏତିକି। ଆଗାମୀ ଦିନମାନଙ୍କରେ ଯାହା କିଛି ମୁଁ ସାହାଯ୍ୟ କରିପାରିବି, I will be available. Anything I can do for the bar or for the system, I will be happy. କେତେ ବଡ଼ ହେଇଯିବ? ଜମି ଅଛି, କେତେ ବଡ଼ ହବ? ପ୍ରାୟ ସ୍ଥିତି।
ବୁମ୍ ଦଉନ।
ଟାଙ୍ଗି ସାଇଡ୍ରେ ଲୋକମାନେ ବହୁତ ମନେ ପକାନ୍ତି, ବହୁତ ଲାଗିଲା ସେ ଯୋଉ ରେଲୱେ ଓଭରବ୍ରିଜଟା କରିକି ନହେଲେ ବହୁତ ଟ୍ରାଫିକ ଜାମ୍ ହଉଥିଲା।
ନା, କୋଉଠି ପାଦାରେ କୋଉଠି ବାହାରେ ଦେବି, ସୁହାନୀ ମଣ୍ଡପରେ ଦେବି, କୋଉଠି ପାର୍ବତୀ କଣ ଦେବି ବାହାରକୁ ଆସିଥିବି ପଚାରି ଦେଇ ସାରିଲି ମନୋଜ ଭାଇ।
ଖାସ କରି ଯେଉଁମାନେ ବାହାରକୁ ଯାଆନ୍ତି, ଫସିଯାଆନ୍ତି, ସେମାନଙ୍କର ଆଉ କେହି କଣ୍ଟାକ୍ଟ ପଏଣ୍ଟ ରହନ୍ତିନି। ବହୁତ ଜାଗାରେ ପହଞ୍ଚୁଛି। ଆପଣମାନେ ଫିଡବ୍ୟାକ୍ ଦେଇକି ଆସିବେ, ଟିକେ କହିବେ ଲୋକ।